ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଅନବରତ ଚାଲିଛି ଗଛ କଟା, ଧ୍ୱଂସ ପାଇବାକୁ ବସିଲାଣି ଜଙ୍ଗଲ, କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ପୋଲିସ ଭ୍ୟାନ୍ ପୋଡ଼ି ଘଟଣାରେ ନୂଆ ମୋଡ଼, ଆଜି ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ। ଓଡ଼ିଶା ମୁହାଁ ୟସ୍, 26ରେ ଛୁଇଁବ ସ୍ଥଳଭାଗ, ଆଜିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମନା। ମହାମାରୀ କରୋନାରେ ଅକ୍ସିଜେନ ଅଭାବରୁ ରକ୍ଷା ପାଇବା ପାଇଁ ଅକ୍ସିଜେନ ପ୍ରଦାନ କଲେ ଯୁବ ସମାଜସେବୀ ବିଭୂତି ସାହୁ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ସାରା ବିଶ୍ୱକୁ କରୋନା ମହାମାରୀ ଆତଙ୍କିତ କରିଥିବା ବେଳେ ଅମ୍ଳଜାନ ଅଭାବରୁ ବହୁ ଲୋକ ପ୍ରାଣ ହରାଉଛନ୍ତି, ଯାହାକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥା ବଢୁଥିବା ବେଳେ ଉଭୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବା ସହ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା କରି କିପରି ଭାବରେ ଅମ୍ଳଜାନର ଅଭାବକୁ ପୂରଣ କରି ଲୋକଙ୍କ ଜୀବନ ବଞ୍ଚାଯାଇପାରିବ, ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ଏସବୁର ବ୍ୟତିକ୍ରମ ଦେଖିବାକୁ ମିଳିଛି ବଣ ଜଙ୍ଗଲରେ ପରିପୂର୍ଣ୍ଣ ତଥା ଖଣିଜ ବହୁଳ ଜିଲ୍ଲା ଭାବେ ବେଶ୍ ଜଣାଶୁଣା କେନ୍ଦୁଝର ଜିଲ୍ଲାରେ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ବଡ଼ବିଲ ବନାଞ୍ଚଳ ଅଧୀନରେ ଥିବା ଉଲିବୁରୁ ସଂରକ୍ଷିତ ଜଙ୍ଗଲରେ ଶତାଧିକ ମାତ୍ରାରେ ବୃକ୍ଷକୁ କାଟି ପଦା କରିଥିବା ଦେଖିବାକୁ ମିଳିଥିବା ବେଳେ ବଡ଼ବିଲ ବନାଞ୍ଚଳ ଅଧିକାରୀ ଏବଂ କର୍ମଚାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଥିବା ଭଳି ମନେହୁଏ। ବଡ଼ବିଲ ବନାଞ୍ଚଳ ଅଧୀନରେ ବିଭିନ୍ନ ସ୍ଥାନରେ ଗଛ କଟା ହୋଇ ପରିବେଶକୁ ଧ୍ୱଂସ କରିବାକୁ ଲାଗିଥିବା ବେଳେ କାଠ ଚୋରାଚାଲାଣକାରୀ ଓ ବନ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ଏପରି ଘଟୁଥିବା ସର୍ବସାଧାରଣରେ ଅଭିଯୋଗ ହୋଇଛି। ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗାଡ଼ି ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ କଲା ଆତ୍ମସମର୍ପଣ, ପୋଲିସ ଉପରେ ଉଠିଲା ପ୍ରଶ୍ନ, କାହା ଚାପରେ ଚୁପ୍ ରହିଥିଲା ପୋଲିସ? ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ପଣସଦା ଗ୍ରାମରେ ଚଳିତ ବର୍ଷ ମାର୍ଚ୍ଚ 6 ତାରିଖରେ ଦୁଇ ବିଜେଡି ଗୋଷ୍ଠୀ ସଂଘର୍ଷ ଘଟି ବାଲିଚନ୍ଦ୍ରପୁର ଥାନାର ଦୁଇ ଦୁଇଟି ପୋଲିସ ଭ୍ୟାନ୍ ପୋଡ଼ିଯିବାର ମୁଖ୍ୟ ଅଭିଯୁକ୍ତ ପେଶାରେ ଶିକ୍ଷକ ବସନ୍ତ ରାଜ ସାମଲ ଦୀର୍ଘ 75 ଦିନ ପରେ ଆଜି ସକାଳୁ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଥିଲେ। କିନ୍ତୁ ବଡ଼ ପ୍ରଶ୍ନ, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ପୋଲିସ ବସନ୍ତ ରାଜକୁ ଗିରଫ କରିବାରେ ବିଫଳ ହୋଇଥିଲା? ଏପଟେ ଆତ୍ମସମର୍ପଣ ପରେ ମୁଖ୍ୟ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି, ଯାହାକି ବଡ଼ଚଣା ବ୍ଲକ ଭରତପୁର ଗ୍ରାମର ସରପଞ୍ଚ ସରସ୍ୱତୀ ବେହେରାଙ୍କ ସ୍ୱାମୀ ବସନ୍ତରାଜ ସାମଲ ପ୍ରତ୍ୟେକ ଥର ରାଜନୀତିକୁ ନେଇ ଚର୍ଚ୍ଚାକୁ ଆସୁଥିବା ବେଳେ ଦୁଇ ଦୁଇଟି ପୋଲିସ ଭ୍ୟାନ୍ ପୋଡ଼ି ସେ ଚର୍ଚ୍ଚାକୁ ଆସିଥିଲେ। 300 ଜଣଙ୍କ ନାମରେ ବାଲିଚନ୍ଦ୍ରପୁର ଥାନାରେ ମାମଲା ହୋଇଥିଲା। ଏହାକୁ ନେଇ ବଡ଼ଚଣା ରାଜନୀତି ମଧ୍ୟ ସରଗରମ ହୋଇଥିଲା। ପ୍ରମୁଖ ବିରୋଧୀ ଦଳ ବିଜେପି ସ୍ଥାନୀୟ ନେତା ଅମର ନାୟକ ମଧ୍ୟ ଥାନା ଘେରରେ ଶହ ଶହ କାର୍ଯ୍ୟକର୍ତ୍ତାଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ବସନ୍ତରାଜ ସାମଲଙ୍କ ଗିରଫ ଦାବି ମଧ୍ୟ କରିଥିଲେ।
ତା ନାଁରେ କେସ୍ ହେଉଛି, କିନ୍ତୁ ତାଙ୍କ ନାଁରେ କିଛି ନାହିଁ କି ତାଙ୍କୁ ପୁରା ତ ହେଫାଜତରେ ଏମିତି ହେଫାଜତ ନେଉଛନ୍ତି, ରାଜନୈତିକ ଏଥିରେ ତାଙ୍କୁ ନେଇ ମାନେ ପୁରା ଏକଦମ ରାଜରଜୁଆଡ଼ା ଶାସନ ଭଳିଆ ନେଇକି ତାଙ୍କୁ ନେଇକି ସୁରକ୍ଷା ଦେଇକି ଇଏ କରୁଛନ୍ତି। ଜିଲ୍ଲା ପୋଲିସ ଅଧିକାରୀ ବି ସେଇଥିରେ ଟୋଟାଲ ରାଜନୈତିକ ଚାପରେ ସେମାନେ ସବୁ କାମ କରୁଛନ୍ତି।
କହିବୁ କ'ଣ, ସାଧାରଣ ଲୋକଙ୍କର ପୋଲିସ ଉପରୁ ଭରସା ତୁଟିଗଲା। ଦିଦିଟା ମୁଖ୍ୟ ଗାଡ଼ି ପୋଡ଼ିର ମୁଖ୍ୟ ଆସାମୀ, ତାକୁ ଜଇଁପୁଅ ଠାରୁ ଆହୁରି ଆତିଥ୍ୟରେ ନିଆଯାଉଛି। ଆପଣ ମିଡ଼ିଆ ଭାଇମାନେ ଫଟୋ ଉଠିଲା ବେଳେ ପୋଲିସ ଭାଇମାନେ ଆପଣଙ୍କ ଆଗରେ ଛିଡ଼ା ହେଉଛନ୍ତି। ଆଚ୍ଛା, ତ ସାଧାରଣ ଲୋକ ପୋଲିସ ଉପରେ କ'ଣ ଆଉ ଭରସା କରିବେ? ଯଦି ସାଧାରଣ ଲୋକ ପୋଲିସକି ଆସିକି ବାଡ଼େଇଲେ ବି ସିଏ ଆଉ କିଛି ମାନେ ଦୋଷ ଦଣ୍ଡ ପାଇବେନି। ଦିଦିଟା ଗାଡ଼ି ପୋଟିରେ ଯିଏ ମାନେ କିଛି ତାର ହେଇପାରିଲାନି, 75 ଦିନ ପରେ ସେ ଛାଁ ଆସିକି ସରେଣ୍ଡର କରିଗଲା।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସୁଛି ବାତ୍ୟା। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଆଇଏମ୍ଡିଙ୍କ ଆକଳନ ଅନୁସାରେ ଆଜି ଆଣ୍ଡାମାନ ଏବଂ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। କାଲି ସୁଦ୍ଧା ଲଘୁଚାପରେ ଏହା ପରିଣତ ହେବ ଓ 23ରେ ଅବପାତର ରୂପ ନେବ। 24ରେ ବାତ୍ୟାରେ ରୂପାନ୍ତରିତ ହୋଇ ଉତ୍ତର ଓ ପଶ୍ଚିମ ଦିଗକୁ ଗତି କରିବ। ଏହା ପ୍ରଭାବରେ 25ରୁ ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହେବ ବୋଲି ସେ ଆକଳନ କରିଛନ୍ତି। ବାତ୍ୟା ସ୍ଥଳରେ ବିଭିନ୍ନ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ବିଦ୍ୟୁତ୍ ସଂଯୋଗ, ଖାଦ୍ୟ ଓ ପାନୀୟ ଜଳ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏପଟେ ଆଜିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମନା କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍, ପାୱାର ସପ୍ଲାଏ ଟିମ୍କୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆର୍ସି କହିଛନ୍ତି। ପୂର୍ବାନୁମାନ ଅନୁଯାୟୀ ଉତ୍ତର ଓଡ଼ିଶା ସୁନ୍ଦରବନ ମଧ୍ୟରେ ସ୍ଥଳ ଛୁଇଁବ। ତେବେ ଏହାର ଗତି, ବେଗ ଏବଂ ତୀବ୍ରତା କେତେ ରହିବ ତାହା ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। Bureau report, DTV Odia. ଆଜି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅକ୍ସିଜେନ ପ୍ରଦାନ କରିଛନ୍ତି ଯୁବ ସମାଜସେବୀ ବିଭୂତି ସାହୁ। ଶ୍ରୀ ବିଭୂତି ସାହୁ ତାଲଚେରର ଆଦର୍ଶ କୋଭିଡ ହସ୍ପିଟାଲ ସମେତ ତାଲଚେର ସବ୍ ଡିଭିଜନାଲକୁ ଆଜି ରେଡ୍ କ୍ରସ୍ ମାଧ୍ୟମରେ 5ଟି ଅକ୍ସିଜେନ ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ତାଲଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ, ଏଡିଏମ୍ ରଜନୀକାନ୍ତ ସ୍ୱାଇଁ, ଆରଟିଓ ସୌମେନ୍ଦ୍ର ପଟ୍ଟନାୟକ ସହ ରେଡ୍କ୍ରସର ସଦସ୍ୟମାନେ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ଶ୍ରୀ ସାହୁ ଗତବର୍ଷ କରୋନା ସମୟଠାରୁ ଏପର୍ଯ୍ୟନ୍ତ ଗରିବ ଅସହାୟମାନଙ୍କୁ ଖାଦ୍ୟ, ଜରିପାଲ ପ୍ରଦାନ କରି ଅନୁଗୁଳ ଜିଲ୍ଲାରେ ବେଶ୍ ପରିଚିତ ହୋଇଛନ୍ତି। ତେବେ ଆଜିର ଆଉ ଏକ ମହାନ କାର୍ଯ୍ୟ ପାଇଁ ସମାଜସେବୀ ବିଭୂତି ସାହୁଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରିବାର ଦେଖିବାକୁ ମିଳିଛି। ତାଲଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଦ୍ୱିତୀୟ ଲହରରେ ଦେଶ ଓ ରାଜ୍ୟ କବଳିତ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କଳାକାରମାନେ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ବର୍ତ୍ତମାନ ସିନେମା କିମ୍ବା ସିରିଏଲ ସୁଟିଂ ବନ୍ଦ ରହିଛି। ଏ ସମୟରେ ବହୁ କଳାକାର ବି ରୋଜଗାର ହରାଇ ବହୁ ଅସୁବିଧାରେ କଳାତିପାତ କରୁଛନ୍ତି। ଏଭଳି ଏକ ସମୟରେ କଳାକାରଙ୍କୁ ଭଲ ପାଉଥିବା ମଣିଷ ହେଉଛନ୍ତି ସଫଦର ହାସିମ। ଆଜି ଭୁବନେଶ୍ୱର ସ୍ଥିତ ପଟିଆ ମୁଖ୍ୟ କାର୍ଯ୍ୟାଳୟରେ ହ୍ୟୁମାନ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ସଫଦର ହାସିମଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ କଳାକାରମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ନମସ୍କାର, ମୁଁ ପପୁ ପମ୍ପମ୍। ଭାରି ଖୁସି ଲାଗିଲା ଯେ ହ୍ୟୁମାନ ୱେଲଫେୟାର ଟ୍ରଷ୍ଟର ସଫଦର ହାସିମ ଯିଏ ସାର୍ ଅଛନ୍ତି, ସିଏ ଏଇ କରୋନା ଯେଉଁ ଦୁର୍ବିପାକ ପଡ଼ିଛି, ଅସହାୟ କଳାକାରମାନଙ୍କୁ ଖୋଜି ଯେଉଁମାନେ ଅଭାବ ଅସୁବିଧା ଭିତରେ ଅଛନ୍ତି ସେମାନଙ୍କୁ ଡାକି ତାଙ୍କ ପାଇଁ ଖାଦ୍ୟ ପୁଡ଼ିଆ ଦେଉଛନ୍ତି ଏବଂ ମିନିମମ୍ ଯାହା ଦେଉଛନ୍ତି, ମୋତେ ଲାଗିଲା ଗୋଟେ ସିଙ୍ଗିଲ୍ ଲୋକର ବୋଧେ ମାସେ, ଦେଢ଼ ମାସ, 2 ମାସର ଜିନିଷ, ନିହାତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କର ଉଦାରପଣିଆକୁ ଏବଂ ଆଶା କରିବି ଯେ ଏମିତି ସବୁବେଳେ କଳାକାରଙ୍କର ସୁଖରେ ଦୁଃଖରେ ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ ହାସିମ ସାର୍, thank you.
ବିଶେଷ କରି କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ, technician, spot boy, lightman, cameraman ପ୍ରଭୃତି ସବୁ ବର୍ଗର କଳାକାରଙ୍କୁ ବଣ୍ଟନ କରାଯାଇଛି।
ଯାହା ହଉ, ମାନେ ମୁଁ ଆମ ତରଫରୁ, କଳାକାର ଭାଇମାନଙ୍କ ତରଫରୁ ମୁଁ କହିବି, ଭଗବାନ ଆଉ ଆଲ୍ଲାହ, ଯୀଶୁ ଏମିତି ଘଣ୍ଟ ଘୋଡ଼େଇ ସାର୍ଙ୍କୁ ରଖିଥାନ୍ତି ଏବଂ ଆମ କଳାକାର ଭାଇମାନଙ୍କୁ ସେ ସେମିତି ପ୍ରତିବର୍ଷ ଏମିତି ବି ଯେତେବେଳେ ଯେଉଁଠି ଯାହା ଅସୁବିଧା ସୁବିଧା ହେଉଛନ୍ତି, ସାର୍ ଠିଆ ହେଉଛନ୍ତି। ଏଇଟା ବହୁତ ବଡ଼ ଖୁସିର କଥା। ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ। ନମସ୍କାର।
ହ୍ୟୁମାନ୍ ୱେଲଫେୟାର ଟ୍ରଷ୍ଟ ତରଫରୁ ହାସିମ ସାର୍ଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛୁ, ଯିଏକି ଆଜି ଆମକୁ ସେ ଶୁଖିଲା ଖାଦ୍ୟ ଦେଉଛନ୍ତି। ତାଙ୍କୁ ବହୁତ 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 ଧନ୍ୟବାଦ। ନମସ୍କାର।
ଆଗାମୀ ଦିନରେ ଆହୁରି କଳାକାରଙ୍କୁ ମଧ୍ୟ ସହଯୋଗ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ଏମ୍ଡି ଜାୱଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହେଉଛି ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 30ତମ ପୁଣ୍ୟତିଥି। ଆଜିର ଦିନରେ ତାମିଲନାଡୁରେ ତାଙ୍କୁ ହତ୍ୟା କରାଯାଇଥିଲା, ଯାହା ଭାରତକୁ ଦୋହଲାଇ ଦେଇଥିଲା। ପ୍ରତିବର୍ଷ କଂଗ୍ରେସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆଜି ମଧ୍ୟ କଂଗ୍ରେସ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥିଲା। ରାଜୀବ ଭବନରେ ଜଟଣୀ ବିଧାୟକଙ୍କ ନେତୃତ୍ୱରେ ରାଜୀବ ଗାନ୍ଧୀଙ୍କ ମୂର୍ତ୍ତିରେ ମାଲ୍ୟ ଅର୍ପଣ କରାଯାଇଥିଲା। ଶ୍ରୀ ରାଉତରାୟ କହିଥିଲେ ଯେ ରାଜୀବ ଗାନ୍ଧୀଙ୍କର ଅବଦାନକୁ ଲୋକ ଭୁଲି ପାରିବେ ନାହିଁ। ସିଏ ମୋବାଇଲ ସହିତ ନୂଆ ଟେକ୍ନୋଲୋଜି ଆଣିଥିଲେ।
ତମ ରାଜୀବଜୀଙ୍କ ଶ୍ରାଦ୍ଧ ଉତ୍ସବ ସାରା ଭାରତ, ଭାରତ ବାହାରେ ଅଦ୍ୱିତୀୟ ନେତା ଥିଲେ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବଜୀ। ତାଙ୍କ ସମୟରେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଏଇ ଯେଉଁ ଦେଖୁଛ ଟେଲିଫୋନ୍ ଘୋର ପ୍ରସାର ହେଇଥିଲା। ସାଇନ୍ସ, ଟେକ୍ନୋଲୋଜି, ଡିଫେନ୍ସକୁ ମଡ଼ର୍ଣ୍ଣାଇଜ୍ କରିବା, ଜଳସେଚନ କରିବା, ହେଲ୍ଥଟାକୁ ସୁପର କ୍ୱାଲିଟିର ସ୍ୱାସ୍ଥ୍ୟ ସେବା, ଶିକ୍ଷାକୁ ପ୍ରସାର କରିବା ପାଇଁ ଅପ୍ରାଣ ଚେଷ୍ଟା କରି ପଞ୍ଚାୟତ ରାଜକୁ ରିଅର୍ଗାନାଇଜ୍ କରିଥିଲେ।
ଏବଂ ରାଜୀବ ଗାନ୍ଧୀଙ୍କର ତିରୋଧାନ ଦିବସରେ ଆଜି କଂଗ୍ରେସ ପକ୍ଷରୁ ଜଟଣୀରେ ମାସ୍କ ଖାଦ୍ୟ ବଣ୍ଟନ, ଲିଙ୍ଗରାଜ ମନ୍ଦିର ପକ୍ଷରୁ ଗରିବଙ୍କୁ ଖାଦ୍ୟ ବଣ୍ଟନ, କଟକରେ ଦୁଇଟି ଆମ୍ବୁଲାନ୍ସ ସେବାକୁ ସମାଜ ଅଫିସ ଉଦ୍ଘାଟନ କରାଯିବା ସହ ଭୁବନେଶ୍ୱରର ବିଭିନ୍ନ ସ୍ଥାନର ଲୋକଙ୍କୁ ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏବେ ସାରା ଦେଶ କୋଭିଡ ସହ ମୁକାବିଲା କରୁଛି। ଏଭଳି ପରିସ୍ଥିତିରେ ଆମ ରାଜ୍ୟରେ ଲକଡାଉନ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ। ରାଜ୍ୟ ସରକାର ଏଭଳି ପରିସ୍ଥିତିରେ ଲୋକମାନଙ୍କ ଅସୁବିଧାକୁ ଅନୁଭବ କରି ତହସିଲ କାର୍ଯ୍ୟାଳୟ ଲୋକଙ୍କ ପାଖରେ ପହଞ୍ଚି ସେବା ଯୋଗାଇ ଦେବାକୁ ଆରମ୍ଭ କରିଛନ୍ତି ରାଜସ୍ୱ ରଥ। ଏହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ପକ୍ଷରୁ ଶୁଭାରମ୍ଭ ହୋଇଛି ରାଜସ୍ୱ ରଥ।
ଚିଲିକା ତହସିଲଦାର ପୂର୍ଣ୍ଣ ମହାପାତ୍ର, ଅତିରିକ୍ତ ତହସିଲଦାର ଅପର୍ଣ୍ଣା ଡାଙ୍ଗୁଆ ଓ ଅନ୍ୟ ଅଧିକାରୀମାନଙ୍କ ସହଯୋଗରେ ଆଜି ହରିପୁର ଶାସନ ନଈରୀ ଗଙ୍ଗାଧରପୁର ଶାସନ ଅଞ୍ଚଳର ଲୋକଙ୍କ ଘର ପାଖରେ ପହଞ୍ଚି 17 ଗୋଟି ଜମି ପଟ୍ଟା ଓ 14 ଗୋଟି ରେସିଡେନ୍ସି ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆଗକୁ ଆହୁରି ବ୍ୟାପକ କରାଯିବ ବୋଲି ତହସିଲଦାର ଜଣାଇଛନ୍ତି।
ଆମର ରାଜସ୍ୱ ବିଭାଗ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମର ରାଜସ୍ୱ ରଥ ସେବାର ଶୁଭାରମ୍ଭ ଆଜି କରାଯାଇଛି। ଏହି ବ୍ୟବସ୍ଥାରେ ଆମେ ଲକଡାଉନ ସମୟରେ ଯେତେବେଳେ ଆମେ ନାଗରିକମାନଙ୍କୁ ଘରୁ ବାହାରିବାକୁ ମନା କରୁଛୁ, ସେତେବେଳେ ତାଙ୍କ ହାତ ପାହାନ୍ତାରେ, ତାଙ୍କ ଦ୍ୱାର ଦେଶରେ ବିଭିନ୍ନ ପ୍ରକାର ରାଜସ୍ୱ ସେବା ଯଥା ପଟ୍ଟା, ବିଭିନ୍ନ ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଏସବୁ ତାଙ୍କ ହାତ ପାହାନ୍ତାରେ ଯେମିତି ସୁବିଧାରେ ଯୋଗାଇ ଦିଆଯିବ, ସେଇ ସମ୍ବନ୍ଧରେ ଏଇଟା ଓଡ଼ିଶା ସରକାରଙ୍କର ଏକ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଭାରତ ରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବକୁ ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ପାଳନ କରାଯାଇଛି। ସୂଚନା ଅନୁଯାୟୀ, ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, କଂଗ୍ରେସ ନେତା ନଳିନୀ ମହାନ୍ତି, ଯୁବ ନେତା ହେମନ୍ତ ମହାପାତ୍ର, ଛାତ୍ର ନେତା ସୌମ୍ୟ ବାରିକଙ୍କ ସହ କଂଗ୍ରେସ ପରିବାରର ଅନେକ ଆଗଧାଡ଼ିର ନେତା ଯୋଗଦାନ କରିଥିଲେ। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁହୁଡ଼ିରେ ଆରମ୍ଭ ହୋଇଯାଇଛି କରୋନା ବିରୋଧୀ ସଚେତନତା କାର୍ଯ୍ୟକ୍ରମ। କୁହୁଡ଼ି ଗ୍ରାମ ପଞ୍ଚାୟତ ତରଫରୁ ଡାକବାଜି ଯନ୍ତ୍ରରେ ପ୍ରଚାର ଗାଡ଼ି ମାଧ୍ୟମରେ ଗ୍ରାମର ପ୍ରତି ସାହି ସାହି ବୁଲି ଲୋକଙ୍କୁ ସଚେତନତା କରାଯାଉଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ସହ ହାତ ସବୁବେଳେ ସାବୁନରେ ଧୋଇବା ପାଇଁ ନିବେଦନ କରାଯାଉଛି। ଏହା ସହ ବିଶେଷ କରି ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଶ୍ରମିକମାନଙ୍କୁ 14 ଦିନ ଏକାନ୍ତରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଅବହେଳା କଲେ ଅର୍ଥଦଣ୍ଡ କିମ୍ବା ଆଇନ ଅନୁସାରେ ଦଣ୍ଡ ଦିଆଯିବ ବୋଲି କୁହାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଧିକାଂଶ ସମୟରେ ପୋଲିସ ନିଜର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହେଉ ଲୋକମାନଙ୍କ ପାଖରେ ସହଜରେ ବିଶ୍ୱାସଭାଜନ ହୋଇପାରିନଥିବା ବେଳେ କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ଭାବେ ଜଣାଶୁଣା ବଡ଼ବିଲ ପୋଲିସ ତାର ସେବା ମନୋଭାବ ପାଇଁ ଅନେକ ସମୟରେ ପ୍ରଶଂସା ସାଉଣ୍ଟିଛି। ତେବେ ଗତକାଲିର ଘଟଣା ପୋଲିସ ପ୍ରତି ଥିବା ଅସୂଆ ଭାବ ନିଶ୍ଚିନ୍ତ ଦୂର କରିବ। ତେବେ ମିଳିଥିବା ସୂଚନା ଅନୁଯାୟୀ, 28 ଏପ୍ରିଲରେ କଳିଙ୍ଗ ନଗର ଅଞ୍ଚଳରେ ଜଣେ ମହିଳା ଅଚେତ ଅବସ୍ଥାରେ ପଡ଼ିଥିବା ଖବର ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସଙ୍କୁ କିଛି ସ୍ଥାନୀୟ ଲୋକ ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ପୋଲିସ ବାହିନୀ ସହ ମହିଳା ପୋଲିସମାନଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପରେ ସେରେଣ୍ଡା ସ୍ଥିତ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଆଶ୍ରମରେ ରଖିଥିଲେ। ମହିଳା ଜଣକ ଅଚେତ ଅସୁସ୍ଥ ଥିବାରୁ ତାଙ୍କର ପରିଚୟ ମିଳିପାରିନଥିଲା। ଦୀର୍ଘ 22 ଦିନ ପରେ ସୁସ୍ଥ ହୋଇଥିବାରୁ ଗତକାଲି ମହିଳାଙ୍କ ସ୍ୱାଭାବିକ ଅବସ୍ଥାକୁ ଆସିବାରୁ ତାଙ୍କ ପରିଚୟ ଓ ଘର ଠିକଣା ମିଳିଥିଲା। ତାଙ୍କ ନାମ ଅନିତା ଜୟସ୍ୱାଳ ଓ ସେ ରାଉରକେଲାର ବନ୍ଧମୁଣ୍ଡା ଅଞ୍ଚଳର ବାସୁଦେବ ପ୍ରତାପଙ୍କ ଝିଅ ଜାଣିବା ପରେ ବଡ଼ବିଲ ପୋଲିସ ତାଙ୍କ ମା ବାପାଙ୍କୁ ଡାକି ଅନିତାଙ୍କୁ ହସ୍ତାନ୍ତର କରିଥିବା ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ଏପଟେ ପୋଲିସର ଏହି କାର୍ଯ୍ୟକୁ ସର୍ବସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକସ୍ଥିତ ଆଚ୍ଛା ସଂଗଠନ ଓ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ କଳାକାର ସଂଘ କଳାହାଣ୍ଡି ଏବଂ ଏମରାମପୁର ନାରୀ ନେତ୍ରୀ ସଂଘ ଆଜି ଏମରାମପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, କଳାହାଣ୍ଡିର ର୍ୟାପ୍ ଗାୟକ ଡୁଲେ ତାଣ୍ଡି ଗତ 19 ତାରିଖରେ ତାଙ୍କର ର୍ୟାପ୍ ସଙ୍ଗରେ ଏକ ଅଶ୍ଳୀଳ ଗୀତ ଗାଇଥିଲେ ନାରୀମାନଙ୍କୁ ନେଇ। ଡୁଲେ ର୍ୟାପରଙ୍କ ଏଭଳି ଗୀତ ଗାଇବା ଦ୍ୱାରା ନାରୀମାନଙ୍କ ମାନ ସମ୍ମାନ ମର୍ଯ୍ୟାଦା ହାନି ହୋଇଛି। ଏହି ଗୀତରେ କଳାହାଣ୍ଡିର ଭାଷା ମଧ୍ୟ ବ୍ୟବହାର କରାଯାଇଛି। ଏଣୁ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଜଣାଯାଇଛି। ଏହି ଦାବିରେ ଆଚ୍ଛା ସଂଗଠନ କଳାହାଣ୍ଡିର ସଭାପତି ସୁବ୍ରତ କୁମାର ସାହୁ, ଜଗନ୍ନାଥ କଳା ସଂସ୍କୃତି କଳାକାର ସଂଘର ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକ, ନାରୀ ନେତ୍ରୀ ସଂଯୁକ୍ତା ପୁରୋହିତ, ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା ଦାବି ଜଣାଇଥିଲେ। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଯଦି ବ୍ୟକ୍ତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ଜ୍ଞାନ ବିନା ସବୁ ବୁଥାର ଖାଇଯାଏସି ଡିଆଁ, ରୋଗ ଯଦି ବର୍ଷା ହେଲେ କାଇଁ କରବା ଛୁଆଁ। ଯେତେବେଳେ ତ ଜ୍ଞାନ ଥିଲା, ସେତେବେଳେ ତ ତାଙ୍କର ଉନ୍ନତିକେ ଆମେ ସମସ୍ତେ ସମର୍ଥନ କରୁଥିନୁ। ଏବେ ଯେନ୍ ଭଳିଆ ହାନି ହେଲା ଭଳିଆ ଗୋଟେ ଯେନ୍ ଗୀତ ବନେଇକରି ଯେନ୍ ୟୁଟ୍ୟୁବରେ, ଫେସବୁକ୍ ମାଧ୍ୟମରେ ଯେନ୍ ଭାଇରାଲ କରିଛନ୍, ସେ ଜିନିଷକେ ଆମେ ଦୃଢ଼ ନିନ୍ଦା କରିକରି ତାଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଥାନାଧିକାରୀଙ୍କର ଜରିଆରେ ଏସ୍ପିଙ୍କୁ ଗୋଟେ ଦାବିପତ୍ର ଦେଇଛୁ।
କଳା ସଂସ୍କୃତି ଅନୁଷ୍ଠାନ କଳାହାଣ୍ଡିର ସଂକୀର୍ତ୍ତନ୍ୟ ମଣ୍ଡଳୀ ଗୋଟେ ସଂଗଠନ, ସେ ବି ଆଜି ଆସିକରି ମରାମପୁର ଥାନାରେ ଏକ ଲିଖିତ ଅଭିଯୋଗ ଜଣାଇଛୁ, ସେ ପିଲାର ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର୍ ଲାଗି ବୋଲି।
ଗୋଟେ ପିଲା ହେଇକରି କଳାହାଣ୍ଡି ଭାଷାନେ ଯେନ୍ ଆମର୍ ନାରୀ ଜାତିକେ ଯେନ୍ ଗୋଟେ ଅସମ୍ମାନ କରିଛନ୍, ସେ ଗୋଟେ ନାରୀର ଗର୍ଭନୁ ଧାରଣ କରି କରି ଜନ୍ମଗ୍ରହଣ କରିଛନ୍, ଆର୍ ସେ ଫେର୍ ଗୋଟେ ନାରୀକେ ଯେନ୍ ଇ ପ୍ରକାର ଯେନ୍ ଭାଷା ପ୍ରୟୋଗ କରିଛନ୍, ଆଉ ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଆଉ ସେ ଦୁଲେକେ ତୁରନ୍ତ ନିକେ ଆମ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନିଅନ୍, ତାକେ ଗିରଫ କରନ୍ ଆଉ କଠୋରରୁ କଠୋର ଦଣ୍ଡ ଦିଅନ୍।
ଏମରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସହଯୋଗରେ ପ୍ରୋଜେକ୍ଟ ହୋପ୍ ଏବଂ ମାଇ ହାର୍ଟ ପକ୍ଷରୁ କରୋନା ମହାମାରୀ ବିଷୟରେ ସୂଚନା ପ୍ରସାରଣ ଉଦ୍ଦେଶ୍ୟରେ ସଚେତନତା ରଥ ଯୋଜନାର ଆଜି ଶୁଭାରମ୍ଭ ହୋଇଛି। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମୁଖ୍ୟ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ଶ୍ରୀ ରଞ୍ଜନ କୁମାର ଦାସ, ପ୍ରୋଜେକ୍ଟ ହୋପ୍ର ପ୍ରକଳ୍ପ ସଂଯୋଜକ ଶ୍ରୀ ଆଲୋକ ଚନ୍ଦ୍ର ମହାନ୍ତି, ମାଇ ହାର୍ଟର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ଡକ୍ଟର ପ୍ରବୋଧ କୁମାର ମିଶ୍ର ଏବଂ ଅନ୍ୟାନ୍ୟ ରାଜ୍ୟ ଓ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ କର୍ମୀଙ୍କ ଉପସ୍ଥିତିରେ ଆଜି ଭୁବନେଶ୍ୱରର ସଂସ୍କୃତି ଭବନଠାରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ କରୋନା ସଚେତନକୁ ନେଇ ଆଧାରିତ ତିନୋଟି ଗୀତ ଉନ୍ମୋଚନ ହୋଇଥିଲା। ଏହି ତିନୋଟି ଗୀତକୁ ଅତି ସୁନ୍ଦର ଭାବେ ଗାଇଥିଲେ ସତ୍ୟଜିତ ଓ ରଶ୍ମି। ଏହା ବର୍ତ୍ତମାନ ଲକଡାଉନ ସମୟରେ କଟକସ୍ଥିତ ପଣୁ ଷ୍ଟୁଡିଓରେ ପ୍ରସ୍ତୁତ ହୋଇଥିବା ମଧ୍ୟ ଜଣାପଡ଼ିଛି।
ସେଇ କାର୍ଯ୍ୟକ୍ରମରେ ତିନିଟି ଗୀତ ଲୋକଙ୍କୁ ଛୁଇଁବ। ସେଇଟା ଗୋଟେ ଗୀତ ଅଛି, ଆସରେ ଆସ ଲଢ଼ିବା ଆମେ କରୋନା ଯୁଦ୍ଧ, ଆସରେ ଆସ କରିବା ପଣ, ଭାଙ୍ଗିବା ଆମେ କରୋନା ଟାଣ। ତେଣୁ ସେଇ ଗୀତ ସମସ୍ତଙ୍କୁ ଛୁଇଁଲା ଭଳି ହେଇଛି ଏବଂ ଆଉ ଦୁଇଟି ଗୀତ ଅତି ସୁନ୍ଦର ହେଇଛି। ରଞ୍ଜନ ଦାସ ସାର୍ ଲେଖିଛନ୍ତି ସେ ଗୀତ ଏବଂ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ପବିତ୍ର ପଟ୍ଟନାୟକ ଏବଂ ଗୋଟିଏ ଗୀତରେ ମୁଁ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛି, ଲେଖିଛି, ସେଇଟା ହେଉଛି ଆସରେ ଆସ କରିବା ପଣ, ଭାଙ୍ଗିବା ଆମେ କରୋନା ଟାଣ।
ସବୁ ଜିଲ୍ଲା ସମାନ ଭାବରେ ତାଙ୍କୁ କରାଯିବ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ସର୍ବାଧିକ ପ୍ରଭାବିତ ହେଇଛନ୍ତି ଏବଂ ଲୋକବହୁଳ, ଜନବହୁଳ ଏ ଅଞ୍ଚଳ ଗୁଡ଼ିକ, ଏଠି ଡେନ୍ସିଟି ଲୋକଙ୍କର ଅଧିକ ଏବଂ ଆକ୍ଟିଭିଟି ମଧ୍ୟ ଲୋକଙ୍କର ବହୁତ ଅଧିକ। ତେଣୁ ଏ ଅଞ୍ଚଳରେ ଆଗେ ସଚେତନତା କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ସାଇମଲ୍ଟେନିୟସ୍ ଚାଲିବ। ଏ ଗୀତଟି ଯେଉଁ ରିଲିଜ୍ ହେଇଛି, ଏଇଟା ସବୁ ଜିଲ୍ଲାକୁ ମଧ୍ୟ ଆମେ ପଠାଉଛୁ, ସେମାନେ ମଧ୍ୟ ସବୁ ଜାଗାରେ ତାକୁ ପ୍ଲେ କରିବେ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଅନବରତ ଚାଲିଛି ଗଛ କଟା, ଧ୍ୱଂସ ପାଇବାକୁ ବସିଲାଣି ଜଙ୍ଗଲ, କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ପୋଲିସ ଭ୍ୟାନ୍ ପୋଡ଼ି ଘଟଣାରେ ନୂଆ ମୋଡ଼, ଆଜି ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ। ଓଡ଼ିଶା ମୁହାଁ ୟସ୍, 26ରେ ଛୁଇଁବ ସ୍ଥଳଭାଗ, ଆଜିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମନା। ମହାମାରୀ କରୋନାରେ ଅକ୍ସିଜେନ ଅଭାବରୁ ରକ୍ଷା ପାଇବା ପାଇଁ ଅକ୍ସିଜେନ ପ୍ରଦାନ କଲେ ଯୁବ ସମାଜସେବୀ ବିଭୂତି ସାହୁ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।